150 ଟଙ୍କା ନେଖା।
150 ଟଙ୍କା ଲେଖା କି ଯୋଉ ପାଞ୍ଚଟା ପିଲା ପା।
300, 300, 300, 600।
600।
600।
600।
ତାଙ୍କ ଝିଅ କରିବ।
କାହା ଝିଅ?
ଏଇ ଛୋଟିଆ ଛୁଆଟା, 50 ପକେଇ ଦେଇଛି ତାର। ଆଉ ଛୋଟ ଛୁଆଟା ଖାଉଛି ନା, ଆଉ ମିଶେଇବ ଝିଅ ଛୁଆଟା କି ମିଶେଇବ ନା। ସାରା ଯଦି ଚିକେନ ପକୋଡ଼ା ଯଦି କହିବି ଅଧିକା ଖାଇଗଲା।
ହଁ।
100।
ହଁ, ତୁ ଜାଣିନୁ, ଯିଏ କମ ଖାଇବି କହିବ ସିଏ ତା ବୁଦ୍ଧି ଦେଖ। ଚିକେନ ପକୋଡ଼ାଟା ସବୁଠୁ ଟେଷ୍ଟ ଲାଗିବେ, ଜାଣିନୁ। ଆମର କହୁଛୁ ରବିବାର ଦିନ କରିଦବା।
ପକୁଡ଼ି ପାମ୍ପଡ଼ ଛାଡ଼ି ଦେଇକି ଏକାଥରେ ଗୋଟେ ଚାଉମିନ
ଅନାନି, ଦେଖିବୁ ତ ନନାର ମୋର କରିବୁ, ତୁ ଅନେଇଥିବୁ ରହି।
ନା, ଗୋଟେ ଚାଉମିନ ଆଣିବୁ ନା, 50 ଟଙ୍କା ନବ।
କଣ କରିବୁ ଚାଉମିନ ଆଣିକି?
ମୁଁ କରିଦେବୁ, ସେଇଠି ଖାଇଦେବୁ।
ଆମର ବି ପଇସା ରଖିବୁ, ଆମର କରିବୁ। ତ ବଳିଆ ନନା, ମୁଁ, ବୋଉ।
ଜଗନ୍ନାଥର ଗୋଟେ ହଜାରି ଖଣ୍ଡେ ଗୋଟେ ପଳେଇଛି।
ପଳେଇଛି, ପଳେଇଛି ନା କୁହ, କିଏ ଖାଇଦେଲା ମାରିକି। ଦେଖ, ନୂଆ ବର୍ଷ କରୁଛି ଖ୍ରୀଷ୍ଟମାସରେ ହଜୁଛି। ଏତେ ଦିନ ହଜିଲାନି, ପୁଣି ହଜିଲା। ଏରା ଖାଉଛନ୍ତି ମାରିକି। ତୁଛାକୁ ନାଁ ହଉଛି ଶିଆଳ।
ଜଗମୋହନ ତ ତା ଚିଙ୍ଗୁଡ଼ି ହେଇକି ପଇସା ଦେଇଦବ ନା। ସେ ନ କରିଥିଲେ ତାର 750। 700 ନା 850 କରିଥିଲେ। ଆଉ ବିକ୍ରି କରିଥିବ କେତେ ଟଙ୍କା? 150 ଟଙ୍କା ଭଳିଆ ବିକ୍ରି କରିଥିବ।
କୁଚୁ।